ହଁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖାଉଛୁ ଅମରନଗରରେ ଥିବା ବାତ୍ୟା ଆଶ୍ରୟସ୍ଥଳ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ନିଜେ ଏଡିଏମ୍, ଆଡିସନାଲ ଏସ୍ପି, ସ୍ୱତନ୍ତ୍ର ରିଲିଫିଂ କମିଶନର ତଦାରଖ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଡିଏମ୍ ସାର୍।
ଦେଖନ୍ତୁ, ଆମେ ଯେତିକି ଯେଉଁ ଭଲନରେବଲ୍ ପଏଣ୍ଟ, ଯେଉଁଠିକି ସବୁ ପାଣି ପଶିବାର ଚାନ୍ସ ଥିଲା କି ତାଙ୍କ ଘର ଯେଉଁ କଚ୍ଚା ଘର ସବୁ ଅଛି, ସବୁ ଲୋକଙ୍କୁ ଆମେ ଇଭାକୁଏଟ୍ କରିକରି ସେଲ୍ଟର ସେଣ୍ଟରରେ ରଖିଛୁ। ମଲ୍ଟିପର୍ପଜ୍ ସେଲ୍ଟର ସେଣ୍ଟରରେ ବି ରଖିଛୁ ଏବଂ କିଛିଟା ଟେମ୍ପୋରାରୀ ସେଲ୍ଟର ସେଣ୍ଟର ସ୍କୁଲ ଗୁଡ଼ା କରାହେଇଛି, ଯେଉଁଠିକି ତାଙ୍କୁ ଖାଦ୍ୟ, ତାଙ୍କର ଡ୍ରାଏ ଫୁଡ଼୍, ସକାଳୁ ଚୁଡ଼ା, ଗୁଡ଼, ବିସ୍କିଟ୍ ଏଗୁଡ଼ା ଦିଆହେଇଛି। ତାପରେ କୁକ୍ଡ ଫୁଡ଼୍, ଭାତ, ଡାଲମା ଯାହା ବି କୁକ୍ କରିକିରି ଦିଆହେଇଛି। ପୁଣି ରାତିରେ ଦିଆହେବ। ଏବେ ବିସ୍କିଟ୍ ଦିଆହେଉଛି। ପାଣିଠୁ ନେଇକରି ଜେନେରେଟର ନେଇକି ସବୁ ବ୍ୟବସ୍ଥା କରାହେଇଛି। ତେଣୁକରି ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ହେଇଛି ଏବଂ ଆମେ ଭାବୁଛୁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ନୀତି ଅଛି, ଜିରୋ କାଜୁଆଲିଟି, ମ୍ୟାକ୍ସିମମ୍ ସେଫ୍ଟି, ତାହା ନିଶ୍ଚୟ ଫଲୋ ହେବ ଏବଂ କାହାର ଜୀବନ କିମ୍ବା ଧନ ଏତେ ହାନି ହେବ ନାହିଁ। ଜୀବନ ତ ବିଲକୁଲ ହାନି ହେବ ନାହିଁ। ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ଫୋଡ଼ର ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ କୁଣ୍ଡା ଆଉ ଦାନା ଏବଂ ନଡ଼ା ରଖାହେଇଛି। ସିଡିଭିଓଙ୍କୁ ସବୁ ପ୍ରକାରର ଡାଇରେକ୍ସନ୍ ଦିଆହେଇଛି। ସେ ତାଙ୍କର ଭିଏସ୍, ତାଙ୍କର ଏଲ୍ଆଇ ସମସ୍ତଙ୍କୁ ଫିଲ୍ଡରେ ମୁଭ୍ କରୁଛନ୍ତି, ଯେଉଁଠି ସେଫର ପ୍ଲେସ୍ରେ ନେଇକରି ଯେତିକି କ୍ୟାଟଲ୍ ପପୁଲେସନ୍ ଅଛି ତାଙ୍କୁ ରଖିବା। ଆମର ବି ଏଇଟା ବି ପଲିସି ଅଛି ଯେ ମନୁଷ୍ୟଙ୍କର ବି କିଛି କ୍ଷତି ନ ହେଉ, ଗାଈ ଗୋରୁଙ୍କର କି ପଶୁଙ୍କର କିଛି କ୍ଷତି ନ ହେଉ। ଏହା ଉପରେ ଆମେ ପୁରା ସଜାଗ ଅଛୁ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।